ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ସରିଲା ଦିନ ଛୋଟ ଓ ରାତି ବଡ଼ର ଋତୁ। ଆଜି ମକର ସଂକ୍ରାନ୍ତି ଠାରୁ ଦିନ ବଡ଼ ଓ ରାତି ଛୋଟ ହେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଜି ଏହି ପବିତ୍ର ଦିନରେ ସବୁଠି
ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ଏଇଠିକି ପଳେଇ ଆସନ୍ତୁ। ଆପଣ ଦି ଜଣ ନା, ଆପଣ ଦି ଜଣ ରହିଗଲେ ବି ଚଳିବ।
ବିଭିନ୍ନ ନାମରେ ପାଳନ କରାଯାଇଥାଏ। ଏହାକୁ ନେଇ ଆଜି ଆମର ଆଲୋଚନାର ପ୍ରସଙ୍ଗ ସବୁଠି ମକର ମହକ। ତେବେ ଆଜିଠୁ ଆରମ୍ଭ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଧନୁରୁ ମକର ରାଶିକୁ ଗମନ କରୁଛନ୍ତି ସୂର୍ଯ୍ୟ। ମକରଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଯାଉଥିବାରୁ ଖରା ଧୀରେ ଧୀରେ ପ୍ରଖର ହୁଏ। ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ଏହି ସମୟରେ ଅନୁଷ୍ଠିତ ହୋଇଥାଏ। ଉତ୍ତର ଭାରତରେ ଏହାକୁ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଇଥାଏ। ଏହି ସମୟରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେବେ ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ମଧ୍ୟ ଅମଳ ହୋଇଥାଏ। ତେଣୁ ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବମୁଖର ଯାଜପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷ ସାରା ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜିର ଦିନରେ ପାଣିରୁ ବାହାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ବିଶ୍ୱାସ ରହିଛି, ବାବା ବରୁଣେଶ୍ୱରଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁ ରାତି 3ଟାରୁ ଭିଡ଼ ଲଗାଇ ବାବାଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥାନ୍ତି। ଏହି ଅବସରରେ 9 ଦିନ ବ୍ୟାପୀ ମେଳା ଓ ଯାତ୍ରା ମହାସମାରୋହ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି। ଏହି କ୍ରମରେ ଯଦି ଦେଖିବା, ଆଜିଠୁ ଦିନ ବଡ଼ ହେବା ସହିତ କୋଉଠି ନା କୋଉଠି ସୂର୍ଯ୍ୟଙ୍କର ପ୍ରଖର ତେଜ ମଧ୍ୟ ବଡ଼ ହେବାର ଯାହା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା। ବିଞ୍ଝାରପୁରରେ କେମିତି ରହିଛି ବାବା ବରୁଣେଶ୍ୱରଙ୍କ ପୀଠରେ ଯେଉଁ ମେଳାର ଆୟୋଜନ କରାଯାଇଛି, ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ ବିଶେଷ ନୀତିକାନ୍ତିର ଆୟୋଜନ ରହିଛି, କ'ଣ ସବୁ ବିଶେଷ ପ୍ରସ୍ତୁତି ରହିଛି, ଆଜିର କ'ଣ ରହିଛି ବାବାଙ୍କ ଠାରେ ମାହାତ୍ମ୍ୟ ଆଜିର ଦିନରେ, ଏନେଇ ଅଧିକ ଆଲୋଚନା କରିବା। ଦେବପ୍ରସାଦ ଅଛନ୍ତି ଆମ ସହିତ, ବିଞ୍ଝାରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବପ୍ରସାଦ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଭରି ରହିଛି? ଆଜି ପବିତ୍ର ମକର ସଂକ୍ରାନ୍ତି, କିଭଳି ସମସ୍ତେ ମକର ଚାଉଳ ଖାଇଲେଣି ନା ନାହିଁ, ଭୋଗ ଲଗାଇଲେଣି ନା ନାହିଁ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ'ଣ ଉତ୍ସାହ ଦେଖୁଛନ୍ତି? ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ଅବସରରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପୁରପଲ୍ଲୀ। ସବୁଆଡ଼େ ପୁରା ଭାରତବର୍ଷ କଥା କହିବା, ଏହି ମକର ସଂକ୍ରାନ୍ତିର ମହକ ସବୁଠି ଦେଖିବାକୁ ମିଳିଥାଏ। କିନ୍ତୁ ଯଦିଓ ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଏହାକୁ ପାଳନ କରାଯାଇଥାଏ। ଯଦି ଦେଖିବା, ଉତ୍ତର ଭାରତରେ ଏହାକୁ ଅନେକ ସ୍ଥାନରେ ଲୋହରୀ କୁହାଯାଉଥିବା ବେଳେ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଞ୍ଝାରପୁରରେ ବାବା ବରୁଣେଶ୍ୱରଙ୍କ ପୀଠରେ ଏକ ବିଶେଷ ମେଳାର ମଧ୍ୟ ଆୟୋଜନ ହେବାର ମଧ୍ୟ ଯାହା ସୂଚନା ରହିଛି। କ'ଣ ରହିଛି ବିଶେଷ ପ୍ରସ୍ତୁତି? ଆମ ସହିତ ଯୋଡ଼ି ହୋଇଛନ୍ତି ଦେବପ୍ରସାଦ ସାହୁ, ଯୋଡ଼ି ହୋଇଛନ୍ତି ବିଞ୍ଝାରପୁର ପ୍ରତିନିଧି। ଦେବପ୍ରସାଦ, କ'ଣ ସ୍ଥିତି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ? ଆଜି ପବିତ୍ର ଦିନ ମକର ସଂକ୍ରାନ୍ତି, ଆଜିଠାରୁ ସୂର୍ଯ୍ୟଙ୍କର ପ୍ରଖର ତେଜ ମଧ୍ୟ ବାହାରିବ। ଯେଉଁ ଶୀତ ଜାଡ଼ ସମସ୍ତଙ୍କୁ ପୁରା ଓଡ଼ିଶାକୁ ଥରାଇ ରଖିଛି, ଆଜିଠୁ ଆମେ ଆଶା ରଖିବା ଯେ କୋଉଠି ନା କୋଉଠି ସୂର୍ଯ୍ୟଙ୍କର ପ୍ରଖର ତେଜ ଆରମ୍ଭ ହେବ, ଧୀରେ ଧୀରେ ଶୀତ କମିବ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଅବସରରେ ବିଞ୍ଝାରପୁରର ପ୍ରସିଦ୍ଧ ଶୈବ କ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠରେ 9 ଦିନ ବ୍ୟାପୀ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେଉଛି। ଏବଂ ଇଏ ଯଦି ଆମେ କହିବା, ଇଏ ଅଞ୍ଚଳ ପାଇଁ ଇଏ ଏକ ବଡ଼ ମେଳା ଏବଂ ଗ୍ରାମୀଣ ମେଳା ହିସାବରେ ମଧ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି। କେବଳ ଯେ ମେଳାରେ ସୀମିତ ନାହିଁ ବିଞ୍ଝାରପୁର ଅଞ୍ଚଳ, ଯଦି ଆମେ କହିବା ସାରସ୍ୱତ କ୍ଷେତ୍ରରେ ମଧ୍ୟ ମକର ସଂକ୍ରାନ୍ତିର ବେଶ ପ୍ରାଧାନ୍ୟ ରହିଛି। ଏବଂ ଏହାକୁ ନେଇକି ଯେତେବେଳେ ଓଡ଼ିଶାର ଜଣେ ଅଗ୍ରଣୀ ସାହିତ୍ୟିକ ସଂଗଠନ ଯିଏ ରହିଛନ୍ତି ଅଖିଳ ଚକ୍ର, ତାଙ୍କ ତରଫରୁ ମଧ୍ୟ ଆଜି ବରୁଣେଶ୍ୱର କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ଆଜି ମକର ସଂକ୍ରାନ୍ତିର କ'ଣ ବିଶେଷତ୍ୱ ରହିଛି ସେ ନେଇ ଆମେ ଅଖିଳ ଚକ୍ରର ସମ୍ପାଦକ ଯିଏ ଅଛନ୍ତି ହରେକୃଷ୍ଣ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ସାର୍। ଏମବି ରହିବ ପ୍ରଥମ ପ୍ରତିକ୍ରିୟା ଯେ ଆଜି ହେଉଛି ମକର ସଂକ୍ରାନ୍ତି, ଧର୍ମୀୟ ଭାବନା ଏବଂ ସାରସ୍ୱତ କ୍ଷେତ୍ରରେ ଇଏ କେତେ ଗୁରୁତ୍ୱ ବହନ କରିଥାଏ?
ମକର ସଂକ୍ରାନ୍ତି ସାଧାରଣତଃ ଆମର ଯେଉଁ ବିଶ୍ୱମଣ୍ଡଳ ସ୍ତରୀୟ ଗତିକି ନେଇ, ପୃଥିବୀର ଗତିକି ନେଇ ତା ସ୍ଥିର ହେଇଥାଏ। ତେଣୁକରି ଏ ଦିନଟି ଅତି ପବିତ୍ର ଦିନ, ଯେଉଁଦିନ ପ୍ରଭୁ ବରୁଣେଶ୍ୱରଙ୍କ କ୍ଷେତ୍ରରେ ଆମର ଏଇ ଯେଉଁ ମେଳାଟି ଅନୁଷ୍ଠିତ ହୁଏ, ସେଠାରେ 7 ଦିନ ବ୍ୟାପୀ ଆଗେ ହେଉଥିଲା, ଏବେ 9 ଦିନ ବ୍ୟାପୀ ଏ ମେଳା ପରିସର ହେଉଛି। କିନ୍ତୁ ଆମର ଯେଉଁ ବରୁଣେଶ୍ୱର ଶୈବ ଲିଙ୍ଗଟି ଅଛି, ସେ ଜଳରେ ସବୁବେଳେ ନିମଗ୍ନ ଥାଏ।
ଏବଂ ଆଜି ଅଖିଳ ଚକ୍ର ପକ୍ଷରୁ କଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆମେ ସେଇ ବରୁଣେଶ୍ୱର ମେଳା ଉପଲକ୍ଷେ ଅଖିଳ ଚକ୍ର ପକ୍ଷରୁ ପ୍ରତିବର୍ଷ ଆମେ ଯେମିତି ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ କରୁ, ଏ ବର୍ଷ ମଧ୍ୟ କରିଛୁ। ପ୍ରଥମେ କବିମାନଙ୍କର ମିଳନ ଏବଂ କବିମାନଙ୍କର ସ୍ୱରଚିତ କବିତା ପାଠ କରାଯାଏ। ତାପରେ ଆମର ଦ୍ୱିତୀୟ ଅଧିବେଶନରେ ରାଜ୍ୟ ଏବଂ ଜିଲ୍ଲାର ବିଶିଷ୍ଟ କୃତବିଦ୍ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ ଏବଂ ଅନ୍ୟାନ୍ୟ ବହୁ ବିଭିନ୍ନ ପ୍ରତିଭାଧାରୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆମେ ପୁରସ୍କାର ବଣ୍ଟନ କରୁ ଏବଂ ବିଭିନ୍ନ କ୍ଷେତ୍ରରୁ ଆମେ ବାଗ୍ମୀ ଏବଂ ସେଇଭଳି ସାହିତ୍ୟପ୍ରେମୀ ବ୍ୟକ୍ତିମାନଙ୍କୁ ଆମେ ମଞ୍ଚକୁ ଆହ୍ୱାନ କରି ଆମେ ଗୋଟେ ଆଲୋଚନା ଚକ୍ରଟେ ଏଠାରେ କରୁ।
ଭାଗ୍ୟଲକ୍ଷ୍ମୀ, ସ୍ଥାନୀୟ ଅଞ୍ଚଳର ଜଣେ ଅଧିବାସୀ ଆମ ସହିତ ଅଛନ୍ତି ରବୀନ୍ଦ୍ର କୁମାର ପରିଡ଼ା, ସିଏ ମଧ୍ୟ ବରୁଣେଶ୍ୱର କ୍ଷେତ୍ର ଏବଂ ଏଇ ଯୋଉ ମେଳାକୁ ନେଇ ଆପଣ
ପ୍ରସିଦ୍ଧ ଶୈବକ୍ଷେତ୍ର ପ୍ରଭୁ ବରୁଣେଶ୍ୱରଙ୍କ ପୀଠରେ 9 ଦିନ ବ୍ୟାପୀ ବରୁଣେଶ୍ୱର ମେଳା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ବରୁଣେଶ୍ୱର ମେଳା ଖୁବ୍ ଜାକଜମକରେ ହେଉଛି। ଓଡ଼ିଶା ଯାତ୍ରା ଜଗତର ପ୍ରତିଷ୍ଠିତ ଯାତ୍ରା ପାର୍ଟି, 6ଟି ଯାତ୍ରା ପାର୍ଟି ଏଥର ଅପେରା ମଞ୍ଚସ୍ଥ, ନାଟକ ମଞ୍ଚସ୍ଥ କରିବେ ଏବଂ ପ୍ରାୟ 1500, ପାଖାପାଖି 1500 ଦୋକାନୀମାନେ ଏ ମେଳାରେ ଯୋଗଦାନ କରିଛନ୍ତି। ମେଳା ପଞ୍ଚାୟତ କମିଟି, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସମସ୍ତ ତରଫରୁ ଅତି ଶୃଙ୍ଖଳାର ସହିତ କେମିତି ମେଳା ପରିଚାଳନା କରାଯାଇପାରିବ ସେ ସମ୍ପର୍କରେ ସଚେତନ ଅଛନ୍ତି ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ବରୁଣେଶ୍ୱର ମହାବିଦ୍ୟାଳୟର ସ୍କାଉଟ ଗାଇଡ଼ର ଭଲଣ୍ଟିୟର, ଏନ୍ଏସ୍ଏସ୍ର ଭଲଣ୍ଟିୟର ସମସ୍ତେ ସମ୍ମିଳିତ ଭାବରେ ଏ ମେଳା କେମିତି ଶୃଙ୍ଖଳାର ସହିତ ସମାପନ ହେବ ସେ ଦିଗରେ ସମସ୍ତେ ବ୍ୟସ୍ତ ଅଛନ୍ତି।
ମୁଁ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ ଯେ ଅଖିଳ ଚକ୍ର ଓଡ଼ିଶା ପକ୍ଷରୁ ଯେଉଁ ମକର ମିଳନର ପର୍ବ ବର୍ତ୍ତମାନ ଚାଲିଛି, ମଞ୍ଚାସୀନ ଅତିଥିମାନେ ଅଛନ୍ତି ଏବଂ ଏଠି ବର୍ତ୍ତମାନ କବିତା ପାଠ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ କବିମାନେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ କହିବା ଆଜି ମଧ୍ୟାହ୍ନରେ ବିଶିଷ୍ଟ ରାଜନୈତିକ ଏବଂ ଯିଏ ଅଛନ୍ତି ପୂର୍ବତନ ସାଂସଦ ମଧ୍ୟ ଅଛନ୍ତି, ତଥାଗତ ଶତପଥୀ ମଧ୍ୟ ଏଠାକୁ କାର୍ଯ୍ୟକ୍ରମ ତାଙ୍କର ରଖାଯାଇଛି ଏବଂ ସ୍ଥାନୀୟ ବିଧାୟିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଇଏ କେବଳ ମହୋତ୍ସବ ସୀମିତ ନାହିଁ, ଇଏ ଯୋଉ ମକର ମିଳନ ଇଏ ଗୋଟେ ଧାର୍ମିକ ପରମ୍ପରା ସହିତ ଓଡ଼ିଶାର ଏକ ବିଶିଷ୍ଟ କାର୍ଯ୍ୟକ୍ରମ ବୋଲି ଆମେ କହିବା। ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ଦେଖନ୍ତୁ ବର୍ତ୍ତମାନ ସମୟରେ ଏଠି ଯୋଉ କବି ସମ୍ମିଳନୀ କରାଯାଉଛି, ଦେଖନ୍ତୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ କବିମାନେ ଆସିକି ପହଞ୍ଚି ସାରିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ଯଦି ଦେଖିବା ଦେବପ୍ରସାଦ, ଆଜି ଏକ ପବିତ୍ର ଦିନ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ସ୍ଥାନରେ ଯଦି କହିବା, ଓଡ଼ିଶାର ଅନେକ ସ୍ଥାନରେ ଯଦି ଦେଖିବା ବିଭିନ୍ନ ପ୍ରକାର ବିଶେଷ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ଉତ୍ସବର ସବୁ ଆୟୋଜନ ଯେଉଁ କରାଯାଇଥାଏ, ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦିଆଯାଉଛି? ଯେଭଳି ଭାବରେ ସେଠାରେ ବିଞ୍ଝାରପୁର କଥା କହିବା, ଏକ ମକର ମେଳାର ଆୟୋଜନ କରାଯାଉଛି, କବି ସମ୍ମିଳନୀର ଆୟୋଜନ କରାଯାଉଛି, ସେମାନେ କିଭଳି ଭାବରେ ଆଗାମୀ ପିଢ଼ିଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚିବ, ମକର ସଂକ୍ରାନ୍ତିକୁ ସେମାନେ କେଉଁ ଭାବରେ ଦେଖିବେ, କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିବେ, ଏହା ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ, ଯେହେତୁ ମକର ମିଳନ ଏକ ପରମ୍ପରା ରହିଛି ଯେ ଆଜିର ଦିନରେ ଯେଉଁମାନେ ବନ୍ଧୁତ୍ୱର ଗୋଟେ ବଡ଼ ପରମ୍ପରା ମଧ୍ୟ ରହିଥାଏ। ଏଠି ଆମେ ଯଦି କହିବା ମକର ଚାଉଳ ମଧ୍ୟ ବଣ୍ଟନ କରାଯାଏ, ପୋଡ଼ପିଠା ମଧ୍ୟ ବଣ୍ଟନ କରାଯାଏ ଏବଂ ଯେଉଁ ୟୁଥ୍ ଫୋରମ୍ ରହିଛି ତା ପକ୍ଷରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଏ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଉତ୍କଳୀୟ ପରମ୍ପରାର ମହାନ ନିଦର୍ଶନ ବୋଲି ଆମେ କହିପାରିବା। ଏବଂ ଯେଉଁ ଆଗାମୀ ପିଢ଼ିର କଥା ଉଠୁଛି, ଯେତେବେଳେ ବୟସ୍କମାନେ ଏଭଳି ଗୋଟେ ବିଶିଷ୍ଟ କାର୍ଯ୍ୟକ୍ରମ କରୁଛନ୍ତି, ସାହିତ୍ୟ ସଂସ୍ଥା କରୁଛନ୍ତି ବା ଅଖିଳ ଚକ୍ର ଭଳି ଗୋଟେ ଅନୁଷ୍ଠାନକୁ ଆଗକୁ ନେଇକରି ସାରସ୍ୱତ ସଂଗଠନ କରିପାରୁଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ସୁବାର୍ତ୍ତା ଦେବାକୁ, ନିଶ୍ଚିତ ଭାବରେ ଏକ ସୁବାର୍ତ୍ତା ଦେବ ଏବଂ ଆଗାମୀ ପିଢ଼ି ମଧ୍ୟ ନିଜର ପରମ୍ପରା, ସଂସ୍କୃତି, ସାହିତ୍ୟକୁ ବଞ୍ଚେଇବା ପାଇଁ ଏମାନଙ୍କଠୁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବ।
ନିହାତି ଦେବପ୍ରସାଦ, ଯେଭଳି ଭାବରେ ବିଞ୍ଝାରପୁରରେ ଆୟୋଜନ କରାଯାଉଛି, କେବଳ ମକର ସଂକ୍ରାନ୍ତି ଯେହେତୁ ଆଜି କେବଳ ଗୋଟାଏ ଦିନରେ ମକର ମହକ, ମକର ଉତ୍ସବ ଆଜି ଗୋଟାଏ ଦିନ ସରିଯାଉ ନାହିଁ, ଆଗାମୀ 9 ଦିନ ଧରି ଏହି ଉତ୍ସବ ମଧ୍ୟ ପାଳନ କରାଯାଉଛି, ମକର ମେଳାର ଆୟୋଜନ କରାଯାଉଛି। ବିଶେଷ ଭାବରେ ଏକ ମେଳା ଆୟୋଜନ କରାଯାଉଛି ଯେଉଁଠି 6 ଗୋଟି ଯାତ୍ରା ମଞ୍ଚସ୍ଥ କରାଯିବ, ଯାତ୍ରା ପାର୍ଟି ମଧ୍ୟ ଆସୁଛନ୍ତି, ଅନେକ ସ୍ଥାନରେ ମଧ୍ୟ ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଥିବା ମଧ୍ୟ ଯାହା ସୂଚନା ରହୁଛି। ଏ ନେଇ ସବୁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏସବୁକୁ ଆୟୋଜନ କରାଯିବ, କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଆସିବ, ଏହାକୁ ନେଇ କ'ଣ ସବୁ ବିଧି ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥା କିଭଳି ରଖାଯାଉଛି?
ଆଜି ପ୍ରଥମ ଦିନରେ ବାବା ବରୁଣେଶ୍ୱରଙ୍କୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ରାତି ପ୍ରାୟ 4ଟା ବେଳରୁ ଲମ୍ବା ଧାଡ଼ି ଲାଗିଛି ବାବାଙ୍କର ଦର୍ଶନ ପାଇଁ। ଏବଂ ଏହା ସହିତ ଯଦି କହିବା ବରୁଣେଶ୍ୱର ମେଳାରେ ପାଖାପାଖି 5ଟି ନାମୀ ଦାମୀ ଅପେରା ପାର୍ଟି ମଧ୍ୟ ଆସନ୍ତା 17 ତାରିଖ ଠାରୁ ଅପେରା ପରିବେଷଣ ଆରମ୍ଭ କରୁଛନ୍ତି ଏବଂ ଏହାକୁ ନେଇ ଗୋଟିଏ ମାହୋଲ ମଧ୍ୟ ସୃଷ୍ଟି ହୋଇଛି ବିଞ୍ଝାରପୁର ଅଞ୍ଚଳରେ। ଯଦି କହିବା ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ରହିଛି ସେମାନେ ଏଠି ଭରପୁର ଗୋଟେ ଦ୍ୱିତୀୟ ଖଣ୍ଡଗିରି ମେଳା ସହିତ ମଧ୍ୟ ବରୁଣେଶ୍ୱର ମେଳାକୁ ସେମାନେ ତର୍ଜମା କରନ୍ତି ଏବଂ ଏଠି ଗୋଟେ ମହା ମଧ୍ୟ ଯାତ୍ରାର ଦେଖାଯାଏ ଏବଂ ସେ ଯାତ୍ରା ସମରକୁ ମଧ୍ୟ ସଜେଇ ହେବା ପାଇଁ ଯେ ଯୋଉ ଯାତ୍ରା କମିଟି ଗୁଡ଼ିକ ରହିଛନ୍ତି, କଳାକାରମାନେ ରହିଛନ୍ତି, ମାଲିକମାନେ ରହିଛନ୍ତି, ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତିରେ ଲାଗିଛନ୍ତି। ଏବଂ ଏହାପରେ ଯଦି ଆମେ କହିବା, ଯୋଉ ଗ୍ରାମୀଣ ମେଳା ହିସାବରେ ଯୋଉ ପଲ୍ଲୀଶ୍ରୀ ମେଳା କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏଭଳି ଭାବରେ ବରୁଣେଶ୍ୱର ମେଳା ସମାପନ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଞ୍ଝାରପୁର ପ୍ରତିନିଧି ଦେବପ୍ରସାଦ ଆମ ସହିତ ଯୋଡ଼େଇ ରହିଥିଲେ। କିଭଳି ଭାବରେ ମକର ସଂକ୍ରାନ୍ତିକୁ ଉତ୍ସାହ ଉଦ୍ଦୀପନାର ସହ ସେଠାରେ ପାଳନ କରାଯାଉଛି, ଏନେଇ ତାଜା ଚିତ୍ର ଆମକୁ ଦେଖାଉଥିଲେ। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଭରି ରହିଛି। ବାବା ବରୁଣେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ସେପଟେ ମକର ମେଳାକୁ ନେଇ ଏକ କବି ସମ୍ମିଳନୀର ମଧ୍ୟ ଆୟୋଜନ କରାଯାଉଛି। ଆଗାମୀ ପିଢ଼ିକୁ କିଭଳି ଭାବରେ ମକର ସଂକ୍ରାନ୍ତି ଏହି ଦିନର ମହନୀୟତା ସମ୍ପର୍କରେ କିଭଳି ଭାବରେ ବାର୍ତ୍ତା ପହଞ୍ଚାଯିବ, ଏନେଇ ସବୁଠି ଜୋରଦାର ପ୍ରସ୍ତୁତି ହେଉଥିବା ଯାହା ଦେବପ୍ରସାଦ ଆମକୁ ସୂଚନା ଦେଉଥିଲେ। ତେବେ ଆଜିଠୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଧନୁରୁ ମକର ରାଶିକୁ ଗମନ କରିଛନ୍ତି ସୂର୍ଯ୍ୟ। ମକରଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଯାଉଥିବାରୁ ଖରା ଧୀରେ ଧୀରେ ପ୍ରଖର ମଧ୍ୟ ହୋଇଥାଏ। ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି ଦୀର୍ଘ 6 ମାସ ଅବସ୍ଥାନ କରିବେ। ଏହି ସମୟରେ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭ କର୍ମ ମଧ୍ୟ କରାଯିବାର ମଧ୍ୟ ଯାହା ସୂଚନା ରହିଥାଏ। ଏହି ସମୟରେ ଯଦି ଦେଖିବା, ଅନେକ ସ୍ଥାନରେ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ସ୍ଥାନରେ ମଧ୍ୟ କେଉଁଠି ନା କେଉଁଠି ଗୁଡ଼ି ଉଡ଼ାଇବାର ମଧ୍ୟ ବିଶେଷ ମହତ୍ତ୍ୱ ଦେଖିବାକୁ ମିଳେ। ଏହି ମକର ସଂକ୍ରାନ୍ତି ସମୟରେ ଯଦି କହିବା, ଓଡ଼ିଶାରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ମଧ୍ୟ ଅମଳ ହୋଇଥାଏ। ଚାଷୀମାନଙ୍କ ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱ ବହନ କରିଥାଏ। ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ହୋଇଥାଏ ନୂଆ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ମକର ଚାଉଳ ପ୍ରସ୍ତୁତ କରାଯାଏ। ଏ ହେଉଛି ମକର ସଂକ୍ରାନ୍ତିର ବିଶେଷତ୍ୱ। ମକର ଚାଉଳ ଖୁଆଇ ପରସ୍ପରକୁ ସମସ୍ତେ ଅଭିନନ୍ଦନ ଜଣାଇଥାନ୍ତି। ଏହା ହେଉଛି ମକର ସଂକ୍ରାନ୍ତିର ଯାହା ବିଶେଷତ୍ୱ ରହିଛି। ତେବେ ଆଜିଠୁ ଦିନ ଛୋଟ ଓ ରାତି ବଡ଼ର ଋତୁ ସରିଯାଇଛି, ଆରମ୍ଭ ହୋଇଛି ବଡ଼ ଦିନର ପର୍ବ। ଯଦି କହିବା, ସୂର୍ଯ୍ୟଙ୍କର ତେଜ ପ୍ରଖର କିରଣ ଆଜିଠୁ ସମସ୍ତେ ଅନୁଭବ କରିପାରିବେ। ତେବେ ଆମ ଓଡ଼ିଶାରେ ଏହାକୁ କିଛି ସ୍ଥାନରେ ମକର ସଂକ୍ରାନ୍ତି ଭାବରେ ପାଳନ କରାଯାଉଥିବା ବେଳେ ଏହାକୁ ଉତ୍ତର ଭାରତରେ ଲୋହରୀ ବୋଲି ମଧ୍ୟ କୁହାଯାଇଥାଏ। ସେହିଭଳି ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ କୁହାଯାଏ। ଆମ ଓଡ଼ିଶା କଥା କହିବା, ମୟୂରଭଞ୍ଜ ଓ କେନ୍ଦୁଝରରେ ଏହାକୁ ଟୁସୁ ପର୍ବ ନାମରେ ମଧ୍ୟ ଏହାକୁ ସୁଗି, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ସଂକ୍ରାନ୍ତି ତଥା ଆମ ଓଡ଼ିଶାରେ ମକର ସଂକ୍ରାନ୍ତି ଭାବରେ ଏହା ବେଶ ପ୍ରସିଦ୍ଧ। ଦକ୍ଷିଣ ପଶ୍ଚିମବଙ୍ଗ। ତେବେ କଟକରେ ମକର ମହକ କିଭଳି ରହିଛି? କଟକରେ ବର୍ତ୍ତମାନ ମକର ସଂକ୍ରାନ୍ତିକୁ ନେଇ ଲୋକଙ୍କ ମଧ୍ୟରେ, କଟକବାସୀ ଯାହାକୁ କୁହାଯାଏ ଭାଇଚାରାର ସହର, ସେଠାରେ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ ଉଦ୍ଦୀପନା ଭରି ରହିଛି? ଯେହେତୁ ଏହି ସମୟରେ ଗୁଡ଼ି ଉଡ଼ାଇବାର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହୁଛି। କଟକରେ ମଧ୍ୟ ଅନେକ ସ୍ଥାନର ଆୟୋଜନ କରାଯାଇଥାଏ, ଯେଉଁଠି ଯୁବପିଢ଼ି ସେଠାକୁ ଯାଇ ଖୁବ୍ ସୁନ୍ଦର ଭାବରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ କରାଯିବାର ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ତେବେ କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପ୍ରଥମେ ତ ମକର ମହକକୁ ନେଇ ଆମର ଯେଉଁ ଆଲୋଚନାର ଆଜି ବିଷୟବସ୍ତୁ ରହିଛି, ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ କଟକରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ'ଣ ଉତ୍ସାହ ଉଦ୍ଦୀପନା ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଜି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏମବିସିର ଅଗଣିତ ଦର୍ଶକ ବନ୍ଧୁଙ୍କୁ
ଆଜି ସକାଳୁ
ମାଙ୍କ ପୀଠରେ କୁହନ୍ତୁ ବା ଶୈବ ପୀଠରେ କୁହନ୍ତୁ, ମକର
ସଂକ୍ରାନ୍ତି ପାଇଁ ଭିଡ଼ ଲାଗିଲାଣି। ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀ ମାନଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା ହଉଛି। ସେମାନେ ତାଙ୍କର ପୋଙ୍ଗଲ
ପାଳନ କରୁଛନ୍ତି। ଏହାରି ଭିତରେ କଟକ ଭାଇଚାରାର ସହର, ଗୋଟେ ଅପେକ୍ଷା ରହିଥାଏ ଗୁଡି ଉଡାକୁ ନେଇ। ଯଦି କହିବା, ବର୍ଷର ଇଏ ହଉଛି ପ୍ରଥମ ପର୍ବ, ଏହାକୁ ଆଜି ଧୁମଧାମରେ କଟକରେ ପାଳନ କରାଯାଉଛି। ଘରେ ଘରେ ସମସ୍ତେ ଛାତ ଉପରେ ଏକାଠି ହୋଇ ସାଙ୍ଗସାଥି ସହିତ ଗୀତ ବଜେଇ ଗୁଡି ଉଡା ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହଉଛି କଟକର ଖାନନଗର ଚିତ୍ର। ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ସମସ୍ତେ ସାଙ୍ଗସାଥି ହୋଇ ଏକାଠି, ଛୋଟଠୁ ବଡ ସମସ୍ତେ ଏଇ ଗୁଡି ଉଡା ପର୍ବରେ ସାମିଲ ହେଇଛନ୍ତି, ଗୁଡି ଉଡଉଛନ୍ତି। ଇଏ ଗୋଟେ କମ୍ପିଟିସନ ମାହୋଲ ଭଳିଆ ଯୋଉଭଳି ଲାଗୁଛି, ସାତଠୁ ସାତ ସମସ୍ତେ ଗୁଡି ଉଡଉଛନ୍ତି, ଯିଏ ଯାହା ଗୁଡି କଟୁଛି ତାକୁ ସେମାନେ ଆବାଜ କରି ଡାକୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉଭଳି ସମସ୍ତଙ୍କ ହାତରେ ଗୁଡି ରହିଛି, ଲଟେଇ ରହିଛି ଏବଂ ଗୁଡି ଉଡାକୁ ଧୁମଧାମରେ କହିବା କଟକ ସେଲିବ୍ରେସନ। ଆମେ କିଛି ପ୍ରତିକ୍ରିୟା ନେବା। କିଛି ଭାଇମାନେ ଅଛନ୍ତି। ପର୍ବ ଗୋଟେ ବର୍ଷର ଅପେକ୍ଷା ରହିଥାଏ, ଯେହେତୁ ଆମେ ବି ଦେଖୁଛୁ ଆପଣମାନେ ସାଙ୍ଗ ହେଇକି ଉଡଉଛନ୍ତି, କେତେ ଖୁସି ଲାଗୁଛି, କେମିତି ଆଜି ଉଡା କେତେବେଳୁ ଆରମ୍ଭ ହେଲା?
ବହୁତ ଖୁସି ଲାଗୁଛି ଆଜ୍ଞା। ପୁରା ତ ପାଖାପାଖି ସକାଳ 7ଟା 8ଟାରୁ ଷ୍ଟାର୍ଟ ହେଲାଣି, ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏ ମାହୋଲଟା ଏମିତି ପୁରା କମ୍ପିଟିସନ ଖୁସି ଲାଗେ। ପ୍ରତିବର୍ଷ ଆମେ ୱେଟ୍ କରିଥାଉ କେତେବେଳେ ହବ। ଆସିଲା ପରେ ସମସ୍ତ ଛାତ ଉପରେ ବହୁତ ଖୁସିର ପର୍ବ, ଖୁସି ବି ଲାଗୁଛି।
ଆଜି କେତେ ଗୁଡି କିଣା ହେଇଛି?
ପାଖାପାଖି 60-70 ଟା ଗୁଡି କିଣା ହେଇଛି। ଆଉ ନର୍ମାଲି ସୂତାରେ ଉଡା ହଉଛି। ନର୍ମାଲ।
ଇଆଡକୁ ବୁଲୁନୁ ସହିତ ଆମେ ଦେଖୁ ଅନେକ ଖାଦ୍ୟ ପତ୍ର ଏଠି ଲଗା ହେଇଛି। ଖୁସିର ମାହୋଲ।
ଏ ଗୁଡିକୁ ଏଠି ସଜା ହେଇକି ରଖା ହେଇଛି, ଯୋଉ 60ରୁ ଉର୍ଦ୍ଧ୍ୱ ଗୁଡି ଯାହା
କହୁଥିଲେ କେଉଁଭଳି ଭାବେ ସେମାନେ ଆଣିଛନ୍ତି, ଛୋଟଠୁ ବଡ ସମସ୍ତେ ଏଇ ଗୁଡି ଉଡାରେ ଯଦି କହିବା ସାମିଲ ହୋଇଛନ୍ତି ଏବଂ ଏ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ଦେଖୁଛୁ ଆପଣ ବି ଏଇ ଗୋଟେ ଛୋଟ ପିଲାକୁ ଆଣିଛନ୍ତି, କିନ୍ତୁ ଏଇ ଗୁଡି ଉଡାକୁ ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମକର ଆମର ବର୍ଷରେ ଥରେ ଆସେ। ଏଇ ଫେଷ୍ଟିଭାଲ ପାଇଁ ଆମେ ବହୁତ ୱେଟ୍ କରି ରହୁ ଆଉ ମକରକୁ ଆମେ ଏଥିରେ ଏନ୍ଜୟ କରୁଛୁ।
କେତେବେଳୁ ଗୁଡି ଉଡା ଆରମ୍ଭ ହେଲାଣି?
ଉଡ଼ା 11ଟା ବେଳୁ ଉଡ଼ା ହେଲାଣି।
ଦେଖନ୍ତୁ ଭାଇମାନେ କିଏ କିଏ ଗୁଡିର ସୂତା ବାନ୍ଧୁଛନ୍ତି ଏବଂ ଆଉ କିଛି ଭାଇମାନେ ଗୁଡି କାଟିବାରେ ବ୍ୟସ୍ତ ଅଛନ୍ତି, ହାତରେ ଲଟେଇ ରହିଛି। ବଡରୁ ଛୋଟ ସମସ୍ତେ ଏକାଠି ହୋଇ ଆଜି ଏଇ ଗୁଡି ଉଡା ପର୍ବରେ ସାମିଲ ହେଇଛନ୍ତି। ଗୋଟେ ରେଷ୍ଟ୍ରିକ୍ସନ ରହିଛି, କିନ୍ତୁ ଗୋଟେ ମାଞ୍ଜା ସୂତାକୁ ବିରୋଧ କରାଯାଇଛି, ଯୋଉଟା ନର୍ମାଲ ସୂତାରେ ଗୁଡି ଉଡେ, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାଞ୍ଜା ସୂତା ଯେତେ ପ୍ରଶାସନ ବିରୋଧ କଲେ ବି କେମିତି କଳାବଜାରୀ ବିକ୍ରି ହୁଏ, ତଥାପି ବନ୍ଦ ହେଇଯାଇଛି। କିନ୍ତୁ ସମସ୍ତେ ନିଜେ ପ୍ରାୟ ମୁଁ ଦେଖୁଛି, ମାନେ ପୂର୍ବ ବର୍ଷ ଭଳି ଆଗରୁ ଯେମିତି ସୂତା ଆଣୁଥିଲେ, ମାଞ୍ଜା ଦଉଥିଲେ, ସେଇ ସିଷ୍ଟମକୁ ପୁଣି ଥରେ ପୁନର୍ବାର ସେଇଟା ପୁଣି କାମ ଚାଲିଛନ୍ତି। ମାନେ ମାଞ୍ଜା ଦଉଛନ୍ତି 2-3 ଦିନ ଆଗରୁ, ସେଟା ନଟରେ ଘୁରିକିନା ଗୁଡି ଉଡା ଚାଲିଛି।
ଆଉ ଗୋଟେ ଆପଣ ଗୋଟେ ଯୁବପିଢି ହିସାବରେ କଣ ଅପିଲ କରିବେ, ଯେହେତୁ ଏଇ ମାଞ୍ଜା ସୂତା ଦ୍ଵାରା ଅନେକ ଲୋକଙ୍କର ଜୀବନ ବି ଯାଇଛି, ଆମେ ରାସ୍ତା ଅନେକର ବେକ ମଧ୍ୟ
ଲଟେ ଉଠା, ଲଟେ ଉଠା, ଲଟେ ଉଠା ବେକ।
ଆଉ ସେ ଆଗ ପରି କେହି ଉଡଉନାହାନ୍ତି, ସବୁ ଯଦି ହାତ ତିଆରି ମାଞ୍ଜା ଦେଇକିନା ଉଡଉଛନ୍ତି ସୂତାରେ।
ଦେଖନ୍ତୁ, ଗୋଟେ ଯୋଉ ମାଞ୍ଜା ସୂତାକୁ ରେଷ୍ଟ୍ରିକ୍ସନ କରାଯାଇଛି ଏବଂ ମାଞ୍ଜା ବିହୀନ ସୂତାରେ ଉଡେଇବା ପାଇଁ ଅନୁରୋଧ କରାଯାଇଛି। କିନ୍ତୁ ଅନେକ ଘଟଣା ଦୁର୍ଘଟଣା ଆମେ କଟକ ସହରରେ ଦେଖିଛେ, ଯେହେତୁ ରାସ୍ତା ଉପରେ ଯୋଉ ଅମାନିଆ ମାନେ ଗୁଡି ଉଡେଇଥାନ୍ତି, ଏ ସୂତା ଲାଗିବା ଦ୍ୱାରା ଅନେକଙ୍କର ମଧ୍ୟ ବେକରେ ଆଘାତ ଆସିଥାଏ, ଏ ଚିତ୍ର ମଧ୍ୟ ଆମେ ଦେଖିଛେ। କିନ୍ତୁ ଏହାରି ଭିତରେ ପ୍ରଶାସନର କଟକଣାକୁ ଅନେକ ଯୁବପିଢି ମାନିଲେଣି, ଯାହା ସଚେତନ ହେଲେଣି, ଯାହା କଥା ସିଏ ରଖୁଥିଲେ। ଯଦି କହିବା, ଆଜି କଟକରେ ଏ ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ସକାଳୁ ସକାଳୁ ସାଙ୍ଗସାଥି ସହିତ ସମସ୍ତେ ଏକାଠି ହୋଇ ଛାତ ଉପରେ ବଡଠୁ ଛୋଟ ସମସ୍ତେ ଏ ଗୁଡି
ନିହାତି ଭାବେ ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି କଟକ ଭାଇଚାରାର ସହରରେ କିଭଳି ଭାବରେ ଯୁବମାନେ ଏକାଠି ହୋଇଛନ୍ତି, ଛାତ ଉପରେ ଏକତ୍ରିତ ହୋଇଛନ୍ତି, ଗୁଡ଼ି ଉଡ଼ାଇବାର ମଜା ଏକତ୍ର ଭାବରେ ବଣ୍ଟନ କରୁଛନ୍ତି ପରସ୍ପର ମଧ୍ୟରେ। ସେ ଖୁସିର ମାହୋଲ ମଧ୍ୟ ଆମେ ଦେଖିପାରୁଛନ୍ତି କି ଯଦି ଦେଖିବା, କୋଉଠି ନା କୋଉଠି ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇ ପରସ୍ପରକୁ ଅଭିନନ୍ଦନ ଜଣାଇବା ମଧ୍ୟ କୋଉଠି ନା କୋଉଠି ଏକ ବିଧି ପରମ୍ପରା ରହିଥାଏ। ଏହା ସହିତ ଗୁଡ଼ି ଉଡ଼ାଇବାର ମଜା, ଯେହେତୁ ଆଜି ମକର ସଂକ୍ରାନ୍ତିରେ ପାଖାପାଖି ପ୍ରାୟତଃ ସ୍କୁଲ, କଲେଜ, ଅଫିସ ମାନ ଛୁଟି ରହିଥାଏ, ସେଥିପାଇଁ ପିଲାମାନଙ୍କ କଥା କହିବା, ବଡ଼ମାନଙ୍କ କଥା କହିବା, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଅଲଗା ପ୍ରକାର ଖୁସି ଶିହରଣ ଖେଳିଥାଏ। ଏ ଖୁସିକୁ ସମସ୍ତେ ପରିବାର ସହ ମିଶି, ବନ୍ଧୁବାନ୍ଧବଙ୍କ ସହ ମିଶି କୋଉଠି ନା କୋଉଠି ଏକତ୍ରିତ ଭାବରେ ସେଲିବ୍ରେଟ୍ କରିବାକୁ ମୌକା ପାଇଥାନ୍ତି। ପୂର୍ବରୁ ଯଦି କହିବା, ପୂର୍ବରୁ ଯେତେବେଳେ କଟକ ସହରରେ, ଭାଇଚାରାର ସହରରେ ଯେତେବେଳେ ଅଧିକ ପରିମାଣରେ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ସେହି ପ୍ରତିଯୋଗିତା ଭାବ ରହିଛି କି? ବର୍ତ୍ତମାନ ସମୟରେ ସେ ପରିମାଣର ଲୋକେ ଆଉ ଗୁଡ଼ି ଉଡ଼ାଉଛନ୍ତି କି?
ଆମେ ଯୋଉଭଳି ଆପଣ କହୁଥିଲେ, ପ୍ରଥମ କଥାକୁ ଯିବା, ଯୋଉ ମକର ଚାଉଳ କଥା, ଏ କଥା ମନ୍ଦିରରେ ଯୋଉ ପ୍ରଥା ରହିଥାଏ, ମନ୍ଦିର ସମସ୍ତେ ସକାଳୁ ଯାଇଥାନ୍ତି। ଏ ଜିନିଷ କଟକରେ ମଧ୍ୟ ହଉଛି। ଆଜି ବିଭିନ୍ନ ଶୈବ ପୀଠ ମାନଙ୍କରେ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ଭିଡ ଲାଗିଥିଲା। ଯେହେତୁ ଏଇ ଯୋଉ ମକର ଚାଉଳ ପୂଜା କରିବା, ଆମେ ଗୋଟେ ବିଧି ବି ଦେଖିଥାଉ, ଯୋଉମାନେ ସାଙ୍ଗ ସାଙ୍ଗରେ ମକର ବସିଥାନ୍ତି, ସେ ଚାଉଳ ତାକୁ ମକର ବୋଲି କହିଥାନ୍ତି। ତ ଏ ପ୍ରଥା ବି ମଧ୍ୟ ଆଜିକା ଦିନରେ ଚାଲିଛି। କଟକର ଅନେକ ଶୈବ ପୀଠରେ ଆଜି ସକାଳୁ ଭିଡ ଲାଗିଥିଲା। ଅନେକ ଜାଗାରେ ପୂଜା ଅର୍ଚ୍ଚନା ସହିତ ଭଜନ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଏହାରି ମଧ୍ୟରେ ଯୋଉ ଗୁଡି କମ୍ପିଟିସନ କଥା ଆପଣ କହୁଛନ୍ତି, ଏ ଗୁଡି କମ୍ପିଟିସନ ଯଦି କହିବା କଟକର ବାଲିଯାତ୍ରା ପଡିଆ କଥା କୁହନ୍ତୁ ବା ଗୁଡିଘାଟ କଥା କୁହନ୍ତୁ, ସେ ସବୁ ଅଞ୍ଚଳରେ କରାଯାଉଥିଲା।
କଟକ ସିନା ଚିଲ୍ଲାନ୍ତି, ଆରେ କିଏ ଗୋଟେ ଚିଲେଇ ଦେଲେ ଖାଲି ପିଲା।
ପ୍ରଶାସନିକ ନିୟମ ଆଖି ଆଗରେ ରଖି ଧୀରେ ଧୀରେ ଏ ପ୍ରଥା ଯଦି ହବ ଟିକେ କମି ଗଲାଣି। କିନ୍ତୁ ଯୋଉ ଯୁବପିଢିଙ୍କ ମନରେ ରହିଥାଏ, ବର୍ଷକୁ ଥରେ ଅପେକ୍ଷା ରହିଥାଏ କେବେ ଆସିବ ମକର, ସମସ୍ତେ ଏକାଠି ହେବା, ଏଇ ଛୁଟି ଦିନରେ ସାଙ୍ଗସାଥି ସହିତ ମିଶି ମକର ପର୍ବକୁ ପାଳିବା, ଗୁଡି ଉଡେଇବା। ସକାଳୁ ଛୋଟଠୁ ବଡ ଅପେକ୍ଷା କରି ରହିଥାନ୍ତି। ଖରା ଯେତେ ହେଲେ ମଧ୍ୟ ଆଖିରେ ଚଷମା ପିନ୍ଧି, ହାତରେ ଲଟେଇ ଧରି, ଗୁଡିକୁ ଧରି ପ୍ରସ୍ତୁତ ହୋଇ ଛାତ ଉପରକୁ ପଳେଇ ଆସନ୍ତି। ଖାଇବା ପିଇବା ଭୁଲି ଯାଇଥାନ୍ତି। ଏଇ ଦିନରେ ସମସ୍ତେ ଏକାଠି ହୋଇ ଏଇ ଗୁଡି ଉଡା ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଯେହେତୁ ଗୋଟେ ଭାଇଚାରା ସହର, ଆମେ ବିଳମ୍ବିତ ସମୟ ଯୋଉ ଅପରାହ୍ନ ହୋଇ ଆସେ ସେ ପର୍ଯ୍ୟନ୍ତ ମଧ୍ୟ ଦେଖିଛୁ। ଆଉ କିଛି ଲୋକମାନଙ୍କର ଆମେ ଦେଖିଛୁ ରାତିରେ ସେମାନେ ଗୁଡିରେ ଲାଇଟ ଲଗେଇ ମଧ୍ୟ ଉଡେଇବା ଦୃଶ୍ୟ ମଧ୍ୟ ଦେଖିଛୁ। ଯଦି କହିବା କଟକରେ ଏଇ ପର୍ବ ଆଜି ଧୁମଧାମରେ ପାଳନ କରାଯାଉଛି। ସମସ୍ତେ ଛାତ ମାନଙ୍କରେ ଏକାଠି ହେଲେଣି। ସକାଳୁ ସକାଳୁ ଯଦିଓ ଟିକେ ଖରା ବି ରହିଥିଲା, ପବନ ଟିକେ କମ ଥିଲା, ଧୀରେ ଧୀରେ ପବନ ମଧ୍ୟ ବଢିଲାଣି। ନଈକୂଳିଆ ଅଞ୍ଚଳରେ ଗୁଡି ଉଡା ଟିକେ ଅଧିକା ରହିଛି, ସହରାଞ୍ଚଳରେ ଯଦି ପବନ ଟିକେ କମ ଅଛି, କିନ୍ତୁ ସମସ୍ତେ ସମସ୍ତଙ୍କ ହାତରେ ଗୁଡି ଲଟେଇ ରହିଛି। ଏ ପର୍ବରେ ସାମିଲ ହେଇଛନ୍ତି, ଗୁଡି ଉଡଉଛନ୍ତି। ଏ ପର୍ବ ଯଦି କହିବା ଆଜି ଦିନ ତମାମ ଚାଲିବ। ଖାଲି ଆଜି ଗୋଟିଏ ଦିନରେ ସୀମିତ ନୁହଁ। ଏ ଗୁଡି ଯୋଉ କିଣା ଯାଇଥାଏ ବା ଗୁଡି ଯୋଉ କଟିକି ଧରା ଯାଇଥାଏ, ତାକୁ ଏମାନେ ଯଦି କହିବା ସପ୍ତାହ ସପ୍ତାହ ଧରି ପାଳନ କରିଥାନ୍ତି। କିନ୍ତୁ ଯୋଉ ପ୍ରଶାସନର କଟକଣା ରହିଛି, ସେଇ ନିୟମ ଭିତରେ ରହିକି ଗୁଡି ଉଡାଇ
ରାଜା ଟିକେ।
ନିହାତି ଭାବରେ ଗୁଡ଼ି ଉଡ଼ାଇବାକୁ ମଧ୍ୟ କିଛିଟା ପ୍ରଶାସନର କଟକଣା ରହିଛି।
ପାରନ୍ତି। ଏଇ ଯୋଉ ମାଞ୍ଜା ସୂତାକୁ।
ଏହି ନୀତି ନିୟମ ଭିତରେ ଆମକୁ ଗୁଡ଼ି ଉଡ଼ାଇବାକୁ ପଡ଼ିବ। ଯୁବକମାନେ ଯେଉଁଭଳି ଭାବରେ ଛାତ ଉପରେ ଖୁସିର ମାହୋଲ ଭିତରେ ଗୁଡ଼ି ଉଡ଼ାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। କଟକରୁ ଜିତେନ୍ଦ୍ର ପ୍ରସାଦ ଦେଖାଉଥିଲେ କିଭଳି ଭାବରେ ଭାଇଚାରାର ସହର କଟକରେ ଯୁବକମାନେ ଏକ ଛାତ ଉପରେ ଏକତ୍ରିତ ହୋଇଛନ୍ତି ମକର ସଂକ୍ରାନ୍ତି ଉପଲକ୍ଷେ, କିଭଳି ଭାବରେ ମକର ଚାଉଳ ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ କିଭଳି ଭାବରେ ସମସ୍ତେ ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ସ୍କୁଲ କଲେଜ ଆଜି ଛୁଟି ରହିଛି, ଏକତ୍ରିତ ହୋଇଛନ୍ତି, ସମସ୍ତେ ଗୁଡ଼ି ଉଡ଼ାଇବାର ମଜା ନେଉଛନ୍ତି। ସେମାନଙ୍କ ମନ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ପୂର୍ଣ୍ଣ ଭାବ ମଧ୍ୟ ରହିଛି। କାହାର ଗୁଡ଼ି କେତେ ଉପରକୁ ଯିବ, କିଏ କାହା ଗୁଡ଼ିକୁ କାଟିବ, ଏଭଳି ପ୍ରତିଯୋଗିତା ପୂର୍ଣ୍ଣ ଭାବ ମଧ୍ୟ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଉଦ୍ଦୀପନା ଭରି ଦେଇଥାଏ। ଏହା ହେଉଛି ଆଜି ଦିନର ବିଶେଷତ୍ୱ। ଗୁଡ଼ି ଉଡ଼ାଇବା ଏକ ପରମ୍ପରା ରହିଛି, ଗୁଡ଼ି ଉଡ଼ାଇବା ଏକ ବିଶେଷତ୍ୱ ବହନ କରିଥାଏ ଆଜିର ପବିତ୍ର ଦିନରେ। କେବଳ ଆଜିର ପବିତ୍ର ଦିନ ମଧ୍ୟରେ ଏହି ଗୁଡ଼ି ଉଡ଼ାଇବା ପର୍ବ ସୀମିତ ରହିନାହିଁ। ଏହା ପାଖାପାଖି ଯଦି ଦେଖିବା ଦୀର୍ଘ 2 ସପ୍ତାହ ତଳୁ ଆରମ୍ଭ ହୋଇଥିବା ବେଳେ ଆଗାମୀ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବା ପର୍ବ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ରଙ୍କୁ। ତେବେ ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏ ଉପଲକ୍ଷେ ଦକ୍ଷିଣ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାରେ ଏହାକୁ ପୋଙ୍ଗଲ ଭାବରେ ମଧ୍ୟ ପାଳନ କରାଯାଏ। ଅନେକ ସ୍ଥାନରେ ମକର ସଂକ୍ରାନ୍ତିରେ ମନ୍ଦିର ଯାଆନ୍ତି, ଯେହେତୁ ସଂକ୍ରାନ୍ତି ରହିଛି ଲୋକେ ମନ୍ଦିର ଯାଆନ୍ତି, ସେଠାରେ ମକର ଚାଉଳ ଭୋଗ ଲାଗି ହୋଇଥାଏ। ସମସ୍ତଙ୍କ ହାତରେ ମକର ଚାଉଳ ରହିଥାଏ। ମକର ଚାଉଳ ଖାଇବା ପରେ, ଖୁଆଇବା ପରେ ସମସ୍ତେ ପରସ୍ପରକୁ ମକରର ଅଭିନନ୍ଦନ ମଧ୍ୟ ଜଣାଇଥାନ୍ତି। ଏହା ହେଉଛି ଆଜି ଦିନର ବିଶେଷତ୍ୱ। ସକାଳୁ ସକାଳୁ ସବୁ ମନ୍ଦିର କଥା କହିବା, ପ୍ରତ୍ୟେକ ଶୈବ ମନ୍ଦିରରେ ଆଜି ଭିଡ଼ ପରିଲକ୍ଷିତ ହୋଇଥାଏ। ଅନେକ ସ୍ଥାନରେ ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥାଏ। ସକାଳୁ ସକାଳୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି ମନ୍ଦିରମାନଙ୍କରେ, ମକର ସଂକ୍ରାନ୍ତିର କିଭଳି ଭାବରେ ଯେଉଁ ଖୁସି ରହିଛି, ଯେଉଁ ମକର ପର୍ବ ପାଳନର ମହକ ରହିଛି, ତାହାକୁ କିଭଳି ଭାବରେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ତାର ଚିତ୍ର ମଧ୍ୟ ସବୁ ମନ୍ଦିରମାନଙ୍କ ସକାଳୁ ସକାଳୁ ଦେଖିବାକୁ ମିଳିସାରିଛି। ଆଜି ଦିନ ତମାମ ମଧ୍ୟ ସବୁ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ସ୍ଥିତି କିଭଳି ରହିଛି, ଦକ୍ଷିଣ ଓଡ଼ିଶାରେ ମକର ସଂକ୍ରାନ୍ତିର ଯାହାକୁ ଦକ୍ଷିଣ ଓଡ଼ିଶାରେ ପୋଙ୍ଗଲ ବୋଲି ମଧ୍ୟ କୁହାଯାଏ, ସେଠାରେ ଏହାକୁ କିଭଳି ପାଳନ କରାଯାଉଛି, ସେଠାରେ ମକର ମହକ କିଭଳି ଭାବରେ ରହିଛି, ଏନେଇ ମଧ୍ୟ ଆଲୋଚନା କରିବା। ତେବେ ମକର ସଂକ୍ରାନ୍ତି ସମୟରେ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ମଧ୍ୟ ଅମଳ ହୋଇଥାଏ।
ପ୍ରସ୍ତୁତ ଅରୁଆ ଚାଉଳ, ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, କ୍ଷୀର, ଗୋଲମରିଚ ଆଦି ମିଶାଇ ପ୍ରସ୍ତୁତ ହୁଏ ବିଶେଷ ପ୍ରକାର ଏକ ବ୍ୟଞ୍ଜନ, ଯାହାକୁ ମକର ଚାଉଳ ବୋଲି କୁହାଯାଏ। ଏ ମକର ଚାଉଳକୁ ଯେହେତୁ ଚାଉଳରୁ ତିଆରି ହୋଇଥାଏ, ମକର ଚାଉଳକୁ ସମସ୍ତେ ପରସ୍ପରକୁ ଖୁଆଇଥାନ୍ତି, ମକର ସଂକ୍ରାନ୍ତିର ଅଭିନନ୍ଦନ ଜଣାଇଥାନ୍ତି। ଯେଉଁଭଳି ଭାବରେ ଆମେ କିଛି ସମୟ ତଳେ ଦେଖୁଥିଲେ, ଯାଜପୁରରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ଯାଜପୁର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷ
అమ్మ రండి, ఇక్కడ రండి, ఇలాగ వస్తుంది.
ରହିଛି। ବାବା ବରୁଣେଶ୍ୱର ବର୍ଷ ସାରା ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜିର ଦିନରେ ଏହି ପାଣିରୁ ବାହାରି ବାବା ବରୁଣେଶ୍ୱର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏକ ବିଶେଷ ନୀତି ରହିଛି ଏଠାରେ, ବିଶ୍ୱାସ ରହିଛି, ଯାହା ବାବା ବରୁଣେଶ୍ୱରଙ୍କୁ ଆଜିର ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁ ରାତି 3ଟାରୁ ଭିଡ଼ ଲଗାଇ ବାବାଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ସହିତ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ଅବସରରେ ଅନେକ ସ୍ଥାନରେ ମକର ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ। ରାଧେଶ୍ୟାମ, ବର୍ତ୍ତମାନ କିଭଳି ଦେଖୁଛନ୍ତି, ବର୍ତ୍ତମାନ ଦକ୍ଷିଣ ଓଡ଼ିଶା କଥା କହିବା, ସେଠାରେ ମକର ମହକ କିଭଳି ରହିଛି?
ବାସ୍ତବରେ ଦେଖନ୍ତୁ, ମକର ସଂକ୍ରାନ୍ତି ତ ନିହାତି ଭାବେ ଓଡିଆ ପରମ୍ପରାର ଗୋଟେ ବଡ ପର୍ବ କୁହାଯାଉଛି। ଅନେକ ପୂଜା ରୀତି ରହିଛି, କିନ୍ତୁ ସବୁଠୁ ବଡ କଥା ହେଲା ତେଲୁଗୁ ଭାଷାଭାଷୀଙ୍କର ଇଏ ଗୋଟେ ନିଆରା ଓ ସବୁଠାରୁ ବଡ ପର୍ବ କୁହାଯାଏ। ଆପଣ ଦେଖିବେ ଯେ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ବ୍ରହ୍ମପୁର ସହର ରହୁଛି। ବ୍ରହ୍ମପୁର ସହରରେ ପ୍ରାୟ 40% ଲୋକ ତେଲୁଗୁ ଭାଷାଭାଷୀ ରହୁଛନ୍ତି। ତ ଇଏ ହଉଛି ତେଲୁଗୁ ଭାଷାଭାଷୀଙ୍କ ସବୁଠାରୁ ବଡ ଦିନ। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, 4 ଦିନ ଧରି ମକର ସଂକ୍ରାନ୍ତି ପାଳନ କରାଯାଏ। ଯେମିତି ଗତକାଲି ରାତିଠାରୁ ଇଏ ଉତ୍ସବ ଆରମ୍ଭ ହେଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଭୋଗି ନିଆଁ ଲାଗିଥିଲା। ଭୋଗି, ପାଣ୍ଡୁକୁ, କାନମୁ, ଫୁଲକାନମୁ ଏଭଳି 4 ଦିନ ଧରି ପାଳନ କରାଯାଏ। ଆଜିର ଦିନକୁ ଭୋଗି ଭାବେ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଆଜି ସକାଳୁ ସକାଳୁ ଭୂମି ପୂଜା କରିଥିଲେ। ଗୋବରର ଚତୁଃପାର୍ଶ୍ୱରେ ନିଜର ଭବିଷ୍ୟତ କାମନା କରିକି ପୂଜା କରିଥିଲେ। ଦିନ ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ, ଘରେ ଘରେ ପିଠା, ତା ସହିତ ଉତ୍ସବର ମାନ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଟିକେ ଚିତ୍ର, କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଇଏ ଅତି ସୁନ୍ଦର ଚିତ୍ର ଦେଖିବେ ସମସ୍ତେ। ରହିବା ପାଇଁ ସୋମବାର ରହିଛି, କାରଣ
4 ଦିନର ଗୋଟେ ଉତ୍ସବର ସମ୍ଭାର ସମସ୍ତଙ୍କ ଭିତରେ ଅପେକ୍ଷା କରିଯାଇଥାନ୍ତି ବର୍ଷ ତମାମ ଏ ଦିନକୁ। ଆପଣ ଦେଖିବେ, ଇଏ ମଞ୍ଚ ରହୁଛି, ମଞ୍ଚ ସମ୍ମୁଖରେ ଦେଖିବେ, ଖାଲି ଇଏ ବ୍ରହ୍ମପୁର ସହର ନୁହେଁ, କୌଣସି ଆନ୍ଧ୍ରର କଳାକାରମାନେ ମଧ୍ୟ ଏଠିକି ଆସିଛନ୍ତି। ରାସ୍ତା ଭିତରେ ସାମିଲ ହେଇଛନ୍ତି, ପରସ୍ପର ଭିତରେ ଉତ୍ସବ ମନାଉଛନ୍ତି। ଯୋଉ କୁହାଯାଉଛି ଯେ ଭୋଗି ନିଆଁ ଗତକାଲି ଲାଗିଥିଲା, ଭୋଗି ନିଆଁରେ ଗୋଟେ ପ୍ରକାର ପରସ୍ପର ଭିତରେ ଥିବା ମତଭେଦ ଭାବକୁ ପଛରେ ପକେଇକି ଇଏ ପରସ୍ପର ଭିତରେ ଆଲିଙ୍ଗନ କରିକି କେମିତି ନୂଆ ବର୍ଷରେ ନୂଆ କ୍ରିୟା କରିବା ସହିତ, ଯେମିତି ମକର ଚାଉଳ ଆମର ରହୁଛି, ମକର ନୂଆ ଚାଉଳକୁ ମକର ଚାଉଳ ବ୍ୟବହାର କରିକି ପୂଜା କରିବେ, ତା ସହିତ ପୂଜା ଅର୍ଚ୍ଚନାରେ ସାମିଲ ହେବେ। ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ। କଣ କହିବେ ସାର୍, ଇଏ ମକର ସଂକ୍ରାନ୍ତି ବଡ ପର୍ବ ତେଲୁଗୁ ଭାଷାଭାଷୀଙ୍କର, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଛେ ଆମେ, ପ୍ରତିବର୍ଷ ଆପଣ ଏମିତି ଉତ୍ସବ ମନାଉଛନ୍ତି, ଏଥର କେମିତି ମାହୋଲ ରହିଛି, ଚାଷୀ ଭିତରେ ଆସର କେମିତି ରହିଛି, କେମିତି କଣ ପାଳୁଛନ୍ତି?
ଆମେ ସବୁ ଭାଇ ଓ ଭଉଣୀ ମାନଙ୍କୁ ଡାକି, ମାନଙ୍କୁ ଭିଣେଇ ମାନଙ୍କୁ ଡାକି ଏ ବଡ ପର୍ବ ବର୍ଷକୁ 3 ଦିନ କରୁ। ଏଇଠି ଏ ଦିନରେ ଆମେ ଏ କଲଚରାଲ ପ୍ରୋଗ୍ରାମ ଗୋଟେ 18 ବର୍ଷ ଧରି ଆମେ ଆସୁଛୁ। ଭାଷା ସମାଜ ମଧ୍ୟ ତେଲୁଗୁ ଦେଖାଉଛି ଏ ପର୍ବକୁ। ଆମ ଓଡ଼ିଆ ତେଲୁଗୁ ମିକ୍ସଡ କଲଚର ଦେଖନ୍ତୁ, ଏବେ ତାରାତାରିଣୀରେ ପ୍ରୋଗ୍ରାମ ଚାଲିଛି। ଆମ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପ୍ରୋଗ୍ରାମ ବି ଆମେ ଏଥିରେ ଚଲେଇଛୁ ଆଉ ଫେମସ୍ ସିଙ୍ଗର୍ସ ଆଣିଛୁ। ଏ ପର୍ବଟା ଓନ୍ଲି ସେଲିବ୍ରେସନ। ଭଲ ଲୁଗା ପିନ୍ଧିବେ, ଭଲ ପିଠା କରିବୁ। ଆମର ତେଲୁଗୁ କଲଚରକୁ ଓଡ଼ିଆ କଲଚର ସହିତ ମିଶ୍ରଣ ହେଇକିରି
ଇଏ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ଆଜ୍ଞା, କଣ କହିବେ, ଇଏ ପରମ୍ପରା ସବୁ କଣ କଣ ରହିଛି? ଯେହେତୁ ମକର ସଂକ୍ରାନ୍ତି ଓଡିଆ ମାନଙ୍କ ପରମ୍ପରା ତେଲୁଗୁ ପରମ୍ପରା ଟିକେ ନିଆରା ରହିଥାଏ, ଇଏ ପରମ୍ପରା ସବୁ କଣ
ଆଷ୍ଟ୍ରୋଲଜର ପୁରୋହିତ ବାସ୍ତୁ ପଣ୍ଡିତ। ଆଜି ଦକ୍ଷିଣାୟନ ଶେଷ, କାଲି ଉତ୍ତରାୟଣ ଆରମ୍ଭ ହବ। କେମିତି ହବ? ମାସକୁ ଥରେ ସୂର୍ଯ୍ୟ ଗୋଟେ ଗୋଟେ ରାଶିରୁ ଗୋଟେ ଗୋଟେ ରାଶିକୁ ମାନେ ଘୁଞ୍ଚେଇକି ଯିବେ।
ଏକ୍ସାମ୍ପଲ, ଏପ୍ରିଲ ମାସରେ ମେଷ ସଂକ୍ରାନ୍ତି ହୁଏ, କିନ୍ତୁ ଡିସେମ୍ବର ମାସରେ ଧନୁ ସଂକ୍ରାନ୍ତି ହୁଏ। ଧନୁ ସଂକ୍ରାନ୍ତିରୁ ଆରମ୍ଭ କରିକି ଗାଈ ଗୋବର ଗୋଟେ ଜାଗାରେ ରଖିକି ପିଲାମାନେ, ମାନେ ଲେଡିଜ, ଅନମ୍ୟାରିଡ ଲେଡିଜ, ଗର୍ଲସ ସମସ୍ତେ ଗାଈ ଗୋବର ପୂଜା କରିବେ। ସେ ଗାଈ ଗୋବର ଗୋଟେ ଜାଗାରେ ରଖିବେ, ତା ବାସି ଦିନ ହେଇଗଲେ ମାସ ଯାକ କରିବେ। ସେ ଗାଈ ଗୋବର ଗୋଟେ ଜାଗାରେ ରଖିକି ଆଜି ଦକ୍ଷିଣାୟନ ଲାଷ୍ଟରେ ଶେଷରେ ସେ ଗୋବର ଉପରେ ଘିଅ ଲଗେଇକି କର୍ପୂର ପକେଇକି ନିଆଁ ଲଗେଇବେ। ତାପରେ ପୁରୁଣା କାଠ ଯାକ ପକେଇବେ। ସେଟା ଭୋଗି। ଭୋଗି ମାନେ ଭୋଗ ଭାଗ ଦେବେ, ସେଥିପାଇଁ ଭୋଗି କରିବେ। ଆଜି ଦକ୍ଷିଣାୟନ ଶେଷ ହେଇଛି। ଆଜି ରାତ୍ର 9ଟା ସୂର୍ଯ୍ୟ ମକର ରାଶିରେ ପ୍ରବେଶ ହେବେ, ଉତ୍ତରାଖଣ୍ଡ ମକର ରାଶିରେ ପ୍ରବେଶ ହେବେ। ପ୍ରବେଶ ହେଲା ପରେ ତାକୁ କରିବେ ମକର ଉତ୍ତରାୟଣ ମକର। କାଲିକି ପିତୃପୁରୁଷ ମାନଙ୍କୁ ସମସ୍ତଙ୍କୁ ଶ୍ରାଦ୍ଧ ପିଣ୍ଡଦାନ ଏସବୁ ଯାକ କରିବେ, ନୂଆ ଲୁଗା ପିନ୍ଧିବେ। ଝିଅ ଜୁଇଁ ଆଉ ବାହାର ଦେଶର ଥିବା ଆମର ରିଲେଟିଭ ସମସ୍ତେ ସେ ଆମ ଘରକୁ ଆସିବେ, ସମସ୍ତେ ମିଳାମିଶା ଖାଇବେ। ତାପରେ ପରଦିନ ହଉଛି ଧନୁମ। ଧନୁମ ମାନେ ପଶୁ ମାନଙ୍କୁ ପୂଜା ହବ। ପଶୁମାନେ କାହିଁକି ପୂଜା କରିବେ? ଆମେ ଚାଷରେ ସେମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଚାଷରେ ସେମାନଙ୍କୁ ପୂଜା କରିବେ।
ପୂଜା ରହୁଛନ୍ତି, ଅତି ସୁନ୍ଦର ଭାବେ ବୁଝାଉଥିଲେ। ଯେହେତୁ ଆଜି ମନ୍ଦିର ମକର ରାଶିରେ ପ୍ରବେଶ କରିବେ, ଏଥିଲାଗି ଆସନ୍ତାକାଲି ଯେହେତୁ ଲୁଣା ମନ୍ଦିର ରହୁଛି ସଂକ୍ରାନ୍ତିର, ଆଜି ମଧ୍ୟ ଭୋଗୀ ପାଳନ କରାଯାଉଛି। ଆଜି ଠାରୁ ଆସନ୍ତାକାଲି 3ଟା ପର୍ଯ୍ୟନ୍ତ ସେ ମକର ସଂକ୍ରାନ୍ତି କୁହାଯାଉଛି, କଣ ବଡ଼ ଦିନ କୁହାଯାଉଛି। ଆସନ୍ତାକାଲି ଶ୍ରାଦ୍ଧ ସହିତ
ప్రతి ఏడాది 2008 చేస్తున్నారండి. ఆంధ్ర భాష సంవత్సరం సంక్రాంతి కొత్త బట్టలు కట్టుకొని, కొత్త బట్టలు వేసుకొని, దేవాలయాలు దర్శించి అందరితో సరదాగా ఆనందంగా ఉంటాం.
କେମିତି କଣ ସେଲିବ୍ରେସନ କରୁଛନ୍ତି ଯେ ସମସ୍ତେ ଗୋଟିଏ ଜାଗାରେ ସାମିଲ ହେଇକରି ନାଚ ଗୀତର ଆସର, ଏ 4 ଦିନର ମାହୋଲ କେତେ ଉତ୍ସବ ମନାଉଛନ୍ତି? ଘରେ କେମିତି ସବୁ ଆୟୋଜନ ହେଇଛି ଆଜି?
ଆମେ ପ୍ରତିବର୍ଷ ଏଇ ତେଲୁଗୁ କମ୍ୟୁନିଟି ସମସ୍ତେ ବ୍ରହ୍ମପୁର ଯେତିକି କମ୍ୟୁନିଟି ଅଛି ସମସ୍ତେ ମିଶିକରି ସଂକ୍ରାନ୍ତି ପର୍ବ ଆମେ ସେଲିବ୍ରେସନ କରୁ ଏଭ୍ରି ଇୟର। ଆଉ ସମସ୍ତେ ଘରେ ଯେତିକି ଝିଅମାନେ, ସେମାନଙ୍କୁ ଆମେ ଧରିକି ଆସୁ। ଝିଅମାନେ, ପୁଅମାନେ ସମସ୍ତେ ଆସିକି ଏଇଠି ବହୁତ ଏନ୍ଜୟ କରୁ। କଲଚରାଲ ପ୍ରୋଗ୍ରାମରେ ଆମେ ସାମିଲ ହଉଛୁ ବାହାରେ। ଆଉ ସମସ୍ତେ ମିଶିକରି କଲଚରାଲ ପ୍ରୋଗ୍ରାମ କରିକି ବହୁତ ଖୁସି ଲାଗୁଛି। କରିବା ପାଇଁ ଆହୁରି ବହୁତ ଖୁସି ଲାଗୁଛି ଆମକୁ।
ଆଜି କଣ କଣ ସବୁ ଆୟୋଜନ ହେଇଛି ଏଠି? ଆଜି କଣ କଣ ସବୁ ଆୟୋଜନ ହେଇଛି?
ଆଜି କୋଲାଟମ ହେଇଛି, ଆଉ ଭଦ୍ରସାହିରେ ମିଶିକିରି ଗୋଟେ ଗୀତଟା ହେଇଛି, ଆଉ ଡ୍ୟାନ୍ସ, କୋଲାଟମ, అన్నమయ్య కీర్తనలు, సాంగ్స్, ସବୁ ପ୍ରକାରର କଲଚରାଲ ପ୍ରୋଗ୍ରାମ ହେଇଛି। ବହୁତ ଖୁସି ଲାଗୁଛି ଆମକୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଯେହେତୁ ପାରମ୍ପରିକ ପୋଷାକ ପିନ୍ଧିକରି ପରସ୍ପର ଭିତରେ ଗୋଟେ ପ୍ରକାର ଇଏ ଆଜିର ଦିନକୁ ଉତ୍ସବ ମନେଇବାର ପ୍ରୟାସ ଆପଣ ଦେଖିପାରୁଥିବେ। ଖାଲି ତେଲୁଗୁ ପରମ୍ପରା ନୁହେଁ, ଓଡ଼ିଆ ରୀତି ରିବାଜକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ମା ତାରାତାରିଣୀଙ୍କ ଭିତରେ ଯେହେତୁ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ କୁହାଯାଉଛି ମା ତାରାତାରିଣୀଙ୍କୁ, ଆଦିଶକ୍ତି ମା ତାରାତାରିଣୀଙ୍କ ପରମ୍ପରାକୁ ମଧ୍ୟ ଲିଙ୍କ ମଧ୍ୟ ସାଥିରେ ନେଇଛନ୍ତି। ଇଏ ଗୋଟେ କହିବାକୁ ଗଲେ ଖାଲି ମକର ସଂକ୍ରାନ୍ତି ଗୋଟେ ଆଧ୍ୟାତ୍ମିକ ଭାବ ଭିତରେ ସୀମିତ ନାହିଁ, ଇଏ ପରମ୍ପରାକୁ ଜୀବିତ ରଖିବା। କୌଣସି ଆନ୍ଧ୍ର ତା ସହିତ ଓଡ଼ିଆ, ଇଏ ଆନ୍ଧ୍ର ଓଡ଼ିଆ ମିଶ୍ରିତ ଇଏ ସୀମାନ୍ତ ଅଞ୍ଚଳ ରହୁଛି ବ୍ରହ୍ମପୁର ସହର। ତ ଉଭୟ ପରମ୍ପରା ରୀତିନୀତି ଦେବାଦେବୀଙ୍କୁ ସାଥିରେ ନେଇକରି ଅତି ସୁନ୍ଦର ଭାବେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମା ତାରାତାରିଣୀଙ୍କର ତିନି ଭଉଣୀଙ୍କ ଅବତାରକୁ ନେଇଛନ୍ତି। ତ ଇଏ କଥା ଦୁଇ ଭଉଣୀଙ୍କ ଅବତାର ତାରା ତାରିଣୀ, ଇଏ ଦୁଇ ଭଉଣୀଙ୍କ ଅବତାରକୁ ନେଇକରି ଇଏ ନାଚ ଗୀତ କରାଯାଉଛି। ଇଏ ଆପଣ ଦେଖିପାରୁଥିବେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଇଏ ନାଚ ଗୀତରେ ସାମିଲ ହେଇଛନ୍ତି।
చాలా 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 బాగా చేశారు. వచ్చే సపోర్ట్ చేసింది.
ବୟସ୍କ ମାନେ ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଏଠି ଆସିକି ନାଚ ଗୀତରେ ସାମିଲ ହେଇଛନ୍ତି।
సాక్షాత్తు తారతల్లి ఆమె దర్శనం అంటే కనిపించింది కదండి.
ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମକର ସଂକ୍ରାନ୍ତି ଏ 4 ଦିନ ସେଲିବ୍ରେସନ ହବ, ନାଚ ଗୀତରେ ସାମିଲ ହେବେ, ପରସ୍ପର ଭିତରେ ଉତ୍ସାହ ନେବେ।
మరి వాళ్ళ కోసం వస్తారు మీ కష్టపడి ఎంత గట్టిగా కొడితే అంత వస్తుంది.
ଇଏ ଉତ୍ସାହର ଦିନ ଆଜି ସମସ୍ତେ ସାମିଲ ହେଇଛନ୍ତି।
Thank you.
ମ୍ୟାଡାମ, କେମିତି କଣ ପାଳନ କରୁଛନ୍ତି ଆଜିର ଦିନକୁ?
Once again, Vysya Ladies Association కి thank you, thank you so much.
କି ଅପେକ୍ଷା କରିଥାଉଛନ୍ତି ଆଜିର ଦିନକୁ? କେମିତି ସେଲିବ୍ରେସନ ଚାଲିଛି?
ଆମର 4 ଦିନ ପାଳନ କରିବୁ, ଭୋଗୀ, ମକର ଆଉ
Next రాబోతున్న ఎంతో కష్టపడి మా తర్వాత మొక్కుకొని చేస్తామండి. ఏమైనా తప్పులుంటే క్షమించండి. 3 రోజుల్లో మాకు తెలిసినంత ఏదో టూకీగా చేసాము.
ରାବଣ, ରାମ
నచ్చిందా? నచ్చిందా? మీరు ఒక్కటి పద్దిగా చప్పట్లు కొట్టండి. దగ్గర ఫస్ట్.
Thank you, thank you
ଆଉ ଆମ ମନ ଉପରେ କଣ କଷ୍ଟ ଅଛି, ସେଇଟା ହଉଛି ସବୁ ବର୍ଷ ଯିବା ପାଇଁ ଏଇ ମକର ସଂକ୍ରାନ୍ତି।
నెక్స్ట్ పర్ఫామ్ చేయడానికి రాబోతున్న వారు పురంధరదాస్ కీర్తనతో అంత్యాక్షరి, హరే శ్రీనివాస భజన మండలి.
ନିହାତି ଭାବରେ ରାଧେଶ୍ୟାମ, ଆମେ ଦେଖିପାରୁଛନ୍ତି କିଭଳି ଭାବରେ
ସବୁ କରିକିରି ଦିଆହବ।
రెడీగా ఉన్నారా?
ଉତ୍ସାହର ମାହୋଲ ରହିଛି।
ଏଇଟା ସବୁ କ୍ଲିନ୍ କରିବେ।
ମକର ସଂକ୍ରାନ୍ତି ଆଣିଦେଇଛି ସେଲିବ୍ରେସନର ମାହୋଲ। ସେ ଓଡ଼ିଆ ହୁଅନ୍ତୁ କିମ୍ବା ତେଲୁଗୁ ସମ୍ପ୍ରଦାୟର ମହିଳା କିଭଳି ଭାବରେ ନିଜକୁ ବେଶ ସୁନ୍ଦର ଭାବେ ସଜେଇଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଆଜିର ଦିନକୁ।
పురంధరదాస్ కీర్తనతో అంత్యాక్షరి.
କୋଉଠି ପୋଙ୍ଗଲ କୁହାଯାଉଛି, କୋଉଠି ଲୋହରୀ କୁହାଯାଉଛି, କୋଉଠି ମକର ପର୍ବ କୁହାଯାଉଛି। ନା ଭିନ୍ନ ଭିନ୍ନ ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହର ମନ ରହିଛି, ଯେଉଁ ଭାଇଚାରାର ସହର, ଯେଭଳି ଭାବରେ କଟକରେ ମଧ୍ୟ ଆମେ ସ୍ଥିତି ଦେଖୁଥିଲେ, ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ପୁରା ଓଡ଼ିଶାରେ ଛାଇ ରହିଛି, କୋଉଠି ନା କୋଉଠି ଏହା ହିଁ ହେଉଛି ମକର ସଂକ୍ରାନ୍ତି ଆଜି ଦିନର ବିଶେଷ ମହକ।
సరే, వాళ్ళు రెడీగా లేనట్టున్నారు. ఉన్నారా?
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ।
త్వరగా టైం అవుతుంది కదండి.
ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।